Hello guys, welcome back to my another vlog. So आप सब कैसे हैं और आप सब अच्छे ही होंगे और अच्छे ही होना चाहिए। ତ ଆଜି ଆମେ ତ ମନ୍ଦିର ଆସିଛୁ। ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖେଇବି। ତ ଏଇଟା ଲାଷ୍ଟ ଟାଇମ୍ ବେଳକୁ ମୁଁ ଷ୍ଟାର୍ଟିଂ ଭିଡ଼ିଓଟା ବନାଉଛି। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ତ like, comment, share and subscribe ନିହାତି କରିବେ, ଠିକ୍ ଅଛି? ଆମେ ଏତେ କଷ୍ଟ କରି ଭିଡ଼ିଓଟା ବନେଇଛୁ, ବୁଝିଲେ? ଡରନି, ମଜା କରୁଛି। ମ୍ୟାଡ଼ାମଙ୍କର ମୋର ଟିକେ ଆଜି ଟିକେ ସେଇ ଯେଉଁ ରାମ କ'ଣ ସେ ଗୋଟେ ମନ୍ଦିର କଲେ ନାଁ ପଢ଼ିକିନା କହିବି, ସେଇଟା ମନ୍ଦିର ଯିବୁ ବୋଲି ରେଡ଼ି ହବୁ ବୋଲି ଛାତ ଉପରକୁ ଆଇଛୁ। ସରୁନି ସଜବାକୁ ଛାତ ଉପରକୁ ଆଇଛୁ। ତ ମୁଁ ସଜ ହେଇଛି, ମୁଁ ପୁରା ରେଡ଼ି। ଆମ ଖାଲି ମ୍ୟାଡ଼ାମ୍ ରେଡ଼ି ହେବେ। ଆଜି ଗଲେ ଆପଣଙ୍କ ଭଳିଆ ମୁଁ ମେକଅପ୍ ହେବି, ତ ତାଙ୍କୁ ଟିକେ ମେକଅପ୍ କଥା ନିଜେ ହେବେ କି କ'ଣ ହେବେ ଜାଣିନି, କିନ୍ତୁ ହେୟାର ଷ୍ଟାଇଲ୍ ମୁଁ କରିଦେବି। ମୋ ମୁଣ୍ଡ ତ ବିନ୍ଧୁଥିଲା, କହିଲି ବୁଲିବାକୁ ଯିବା। ବୁଲିବା କଥା ଶୁଣିକି ଟିକେ ଠିକ୍ ହେଇଗଲି। ଆଉ ଠିକ୍ ହେଇଗଲି କ'ଣ, ମୋତେ ନିଜକୁ ଠିକ୍ କରିବାକୁ ହବ, ବୁଝିଲେ? ହଁ। ତ ମ୍ୟାଡ଼ାମ୍ ଆମର ମୁଣ୍ଡ ତାଙ୍କର କୁଣ୍ଡେଇ ସାରିଲେଣି, ତ ସେ ମେକଅପ୍ ସେକଅପ୍ ହେବେ। ତ ବହୁତ ଲେଟ୍ ହେଇଗଲାଣି, 5:30 ହେଇଗଲାଣି। ଏଇ ତ ଏଇ କ୍ୟାମେରା ମୋତେ ଲାଗୁଛି ମୋର ଧଳା ଭୂତ ହେଇଯାଉଛି। ନିଜେ ତ ମୁଁ କାଳି ହୁଇଁ, ସେ ଏକାଥରେ ଧଳା ଭୂତ ହେଇଯାଉଛି। କିନ୍ତୁ ଫାଉଣ୍ଡେସନ୍ ମେଞ୍ଚାଏ ବଳୁଛି, ଖାଲି ପାଉଡ଼ର ଲଗେଇଛି, କ୍ରିମ୍ ଟିକେ ଲଗେଇଛି, ଫାଉଣ୍ଡେସନ୍ ଲଗେଇନି। କିନ୍ତୁ ହାତଟା ମୋର ଏତେ କଳା, ମୁହଁଟା ବାପା ଅଧିକ ଦେଖାଯାଉନି। ନ୍ୟାଚୁରାଲ୍ କଲର୍, ଆରେ ମୋତେ ବିରକ୍ତ ଲାଗେ ଏମିତି। ଧଳା ହେଇଯାଉଛି। ହଁ, ଇଏ ଏବେ ଆସିଲା। ହଁ, ଇଏ ଯେଉଁ ନ୍ୟାଚୁରାଲ୍ ନା, ଇଏ ବି ନ୍ୟାଚୁରାଲ୍ ନୁହଁ। ହଁ, ଇଏ ନ୍ୟାଚୁରାଲ୍ କଲର୍ ଟାଇପ୍ର। ମୁଁ କାଳି ଗୁଣ୍ଡା, ଗୋରା ନୁହେଁ। ସୂର୍ଯ୍ୟ ପୁରା କେମିତି ଝାକାସ ଦେଖାଯାଉଛି। ଲା ଲା ଲା। ତ ଆମେ କଲେଜରୁ ବାହାରି ଆସିଲୁ, ତ ଯାଉଛୁ ଏବେ ନଖରା ଛକ, ସେଇଠୁ ଆମେ ଯିବୁ। ତ ଏଇଠି ମ୍ୟାଡ଼ାମ୍ କହୁଛନ୍ତି ମୋ ମୁହଁଟା କାହାକୁ ଦେଖେଇବିନି। ହାଇ କରୁଛନ୍ତି, ହାଇ କରୁଛନ୍ତି। ସବୁ ଆମେ ସେଇଠି ପୁରା ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ତ ଅଟୋ ଅପେକ୍ଷାରେ ଆମେ ନଖରା ଛକରେ ଛିଡ଼ା ହେଇଛୁ। ଏ ମ୍ୟାଡ଼ାମକୁ ଖାଲି ଧୂଳି ଉଠୁଛି ବୋଲି ସିଆଡ଼େ ପଳେଇ ଯାଉଛନ୍ତି। ଅଟୋ ଆସିଲେ ଆମେ ଯିବା। ଆଉ ତ ଆଜି ହେଲା ଆମ ସିନିୟର, ମାନେ ଡିପ୍ଲୋମା କଲେଜର ସିନିୟର ହେଲା ଇଏ, କ'ଣ ଭାଇଙ୍କ ନାଁ, ବିକ୍ରମ ଭାଇ ନା କ'ଣ ବୋଧେ, ତାଙ୍କ ସହିତ ଦେଖା ହେଲା। ଭାଇଙ୍କ ନାଁ ବି ମୁଁ ଭୁଲିଗଲିଣି। ହଁ, ବିକ୍ରମ ଭାଇଙ୍କ ସହିତ ହିଁ ଦେଖା ହେଲା। ତ କହିଲେ କ'ଣ ଏଠି କେମିତି? ମୁଁ କହିଲି ନାଇଁ, ମୁଁ ଏଠି ଜବ୍ କରୁଛି, ତ ଏଠି ମୋତେ IT college ଲେକ୍ଚର ଅଛି। ନା ହଉ, ଭାଇ ବାହାଗଲା ମୁଁ କହିଲି ମୋତେ ଜଣେଇଦେଲ, ଜଣେଇଲ ତ କେମିତି ଜାଣିବି? ତ ହଉ, ଆପଣ ସହିତ ଆଉ ଟିକେ କଥା ଅଟୋ ଆସିବ। ଆମେ ଅଟୋରେ ବସିଗଲୁ। ଆଜି ଆମେ ଆକ୍ଚୁଆଲି ଅଟୋ ପାସରେ କିଛି ଶୁଭୁନି, ତ ସେଥିପାଇଁ ଗଲେ କଥାବାର୍ତ୍ତା। ଆମେ ଫାଇନାଲି ବି ପହଞ୍ଚିଗଲୁ ଏଇ ମନ୍ଦିରରେ। ମନ୍ଦିର ଦେଖାଯାଉନି, ସେପଟୁ ଗଲେ ଦେଖେଇଦେବୁ। କେତେ ଗାଡ଼ି ଦେଖୁଛନ୍ତି, ମାନେ ରୋଡ କ୍ରସ୍ କରିବା ପାଇଁ ବି ଇଏ ନାହିଁ। ଆମେ କୋଉ ପଟେ ଏଇପଟେ ଡେଇଁକି ଆଇଲୁ, କେତେ ଗାଡ଼ି। ଫାଇନାଲି ଆମେ ପହଞ୍ଚିଗଲୁ ମୋ ଫେଭରେଟ୍ ମନ୍ଦିରରେ। ମ୍ୟାଡ଼ାମ, କେମିତି ଲାଗୁଛି? ଦେଖୁଛନ୍ତି କେତେ ଲୋକ ଦେଖୁଛନ୍ତି। କେମିତି ଲାଗୁଛି କହିଲେ ମନ୍ଦିରଟା? ରାତି ହେଇଗଲା ଆଉ ଝାକାସ ଲାଗିବ। ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲୁ। ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି। ଏଇ ମ୍ୟାଡ଼ାମ ଏବେ ବୁଲୁଛନ୍ତି। ଦେଖନ୍ତୁ ମନ୍ଦିର ଦେଖନ୍ତୁ। ମୁଁ ଥରେ ଆସିଥିଲି, ଏଥର ମୋର ସେକେଣ୍ଡ ଟାଇମ୍। ମାନେ ଏଇ ମନ୍ଦିର ମୁଁ ଦେଖିକି ଭାରି ଇଚ୍ଛା ଥିଲା ଆସିବା ପାଇଁ, ତ ମୁଁ ଥରେ ଆସିଥିଲି। ଏଇଟା ହେଲା ସେକେଣ୍ଡ ଟାଇମ୍ ମୁଁ ମ୍ୟାଡ଼ାମକୁ ନେଇକି ଆଉଛି। ତ ଏବେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ହେବ, ତ ସେ ଏବେ ଲିଙ୍କ୍ ପଠାଉଛନ୍ତି। ତ ଉପରକୁ ଯିବା ଆମେ। ଆଜି ବୋଧେ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି ବୁଲିବା ପାଇଁ।
ମ୍ୟାଡ଼ାମ୍ ମୋତେ ଖୋଜୁଛନ୍ତି, ଡାକି ଡାକି ଆସିଲେନି। ଖୋଜୁ ମ୍ୟାଡ଼ାମ୍ ଏପଟେ ଓଏ। ତ ଏଇଠି ବଢ଼ିଆ ପବନ ଦେଉଛି, ବସୁଛୁ। ଚୁଟି ଝାଡ଼ୁ ହେଇଗଲାଣି। ଆଜି ସମସ୍ତେ ଏଇଠି ମାନେ ଆଜି ଆସିଛନ୍ତି ପିକନିକ୍ରେ, ରାଜସ୍ଥାନରୁ ଆସିଛନ୍ତି। ତ ତଥାପି କିଛି ଜଣ ଅଛନ୍ତି ଏଇଠି ବସିଛନ୍ତି, ଦେଖନ୍ତୁ। ଆସିଛନ୍ତି ତ ଭଲ, ଯାହା ହଉ ଆମର ଏଇଠି ତ ଆସିଛନ୍ତି ବୁଲିବା ପାଇଁ। କଥା ଯେତିକି ଶୁଣିଲି ତାଙ୍କଠାରୁ, ଏବେ ସେ ପୁରୀ ଯିବେ, ଏଠୁ ହେଇକିନା ପୁରୀ ଯିବେ। ଯଦି ଶୁଣିବାକୁ ପାଇ ତାପରେ ମୁଁ ତାଙ୍କ ମାନେ କଥା ଶୁଣିବାକୁ ଚାହୁଁଛି। ସେ ଶୁଣିଛି ତ ଏଇ ତ ମୁଁ ଖାଲି ଧଳା ହେଇଯାଉଛି, ଧଳା ବହୁତ, ତ ଏଇଟା ବିରକ୍ତ ଲାଗୁଛି। ତ ଏଇଠି ଯୋଉ ଏଠି ପବନ ଟିକେ ହେଉଛି, ବଢ଼ିଆ ଲାଗୁଛି ବସିବା ପାଇଁ, ମୋ ମନ ଶାନ୍ତି।
ଏବେ ଯୋଉ ଲିଙ୍କଟା ସେଣ୍ଡ
ମ୍ୟାଡ଼ାମ୍ ପୁରା ବିଜି, ତାଙ୍କର ଅନଲାଇନ୍ ଏବେ କ୍ଲାସ୍ ସବୁ ଛୁଆଙ୍କର। ମୁଣ୍ଡ ଖରାପ କରିସାରିଲାଣି, ଲିଙ୍କ୍ ପଠାନ୍ତୁ ମ୍ୟାଡ଼ାମ୍, ଲିଙ୍କ୍ ପଠାନ୍ତୁ ମ୍ୟାଡ଼ାମ୍। ମୁଣ୍ଡ ଖରାପ କରିସାରିଲାଣି, ହେଲେ ଓପନ୍ କରିପାରୁନାହାନ୍ତି। ତ ଏଇଥିପାଇଁ ମୋର 7ଟାରେ ଅଛି। ଆଉ ହଉ, ଆଉ କ'ଣ କହିବି? କେମିତି ଦେଖାଯାଉଛି କହିବେ?
ସେଣ୍ଡ କଲେ ସେଟା 7ଟାରେ ଅଛି, ଏଇଟା ହେଉଛି।
ବୁଝୁଛନ୍ତି, ମନ୍ଦିରର ରାଇଟ୍ ସାଇଡ଼୍ରେ ଆମେ ବସିଛୁ। ସନ୍ଧ୍ୟା ହେଇ ଆସିଲାଣି, ଆମେ 7ଟା ପରେ ଯିବୁ। ଆଉ ଦେଖୁଛନ୍ତି କେତେ ମସ୍ତ ହେଇଛି ମନ୍ଦିରଟା। ଆଉ ଥରେ କେବେ ଆସିବି ପୁରା ଭଲସେ ସୁଟ୍ କରିବି, କାହିଁକିନା ମ୍ୟାଡ଼ାମଙ୍କ ସହିତ ଆସିଛି। ମ୍ୟାଡ଼ାମ୍ ଟିକେ ବିଜି ଅଛନ୍ତି, ତ ଟିକେ ସବୁ ଟିକେ ଏପଟ ସେପଟ ହେଇଗଲା। ତ ଆଉ କେଉଁଦିନ ଆସି ପୁରା ବଢ଼ିଆ ସେ ଫଟୋ ଉଠେଇବି, ଭିଡ଼ିଓ ବନେଇବି। ଦେଖିଲେ ମନ୍ଦିର କେମିତି ଲାଗୁଛି କ'ଣ ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ ମନ୍ଦିର, ମନ୍ଦିର ତ ଭଲ ଲାଗିଥାଏ, କିନ୍ତୁ ମୋତେ ଟିକେ ମୁଁ ଏତେ କଷ୍ଟରେ ଆସିଲି, ମାନେ କଷ୍ଟରେ ଆସିଲି ମାନେ କ'ଣ ଯେ ମାନେ କଲେଜ କାମ ସାରି ନିଜେ ରେଡ଼ି ହେଇ ମନ୍ଦିର ଆସିବା ଅଟୋରେ ଏତେ ସେତେ କରି କଷ୍ଟକର କଥା ନୁହେଁ। ତ ସେଇଆ ମୋ ପରିଶ୍ରମ ଫଳ ଆପଣମାନେ ହିଁ ଦେବେ, କାହିଁକିନା ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ ନା ଆଉ ସବସ୍କ୍ରାଇବ୍ କରିବେ ନା ଆଉ, ବୁଝିଲେ ତ। ଭାଇ ନ୍ୟାଚୁରାଲ୍ କଲର୍, ଇଏ ତ ନ୍ୟାଚୁରାଲ୍ କଲର୍ ଭାଇ, ଇଏ ସବୁ ଡୁପ୍ଲିକେଟ୍ କଲର୍। ଲାଇନ୍ ଗାଇସ୍, ଆକ୍ଚୁଆଲି ଏଇ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ୍। ଛୁଆମାନେ ମସ୍ତି କରୁଛନ୍ତି। ଏଇ ଜାଗାଟା ମୋ ପାଇଁ ବହୁତ ହିଁ ବହୁତ ହିଁ ସ୍ପେଶାଲ୍, ମନ୍ଦିରର ରାଇଟ୍ ସାଇଡ଼୍। ଆମେ ଏଇଠି ସବୁ ବସିଛୁ। ଏଇଠି ଭଲ ପବନ ଦିଏ। ଯେତେ ଥର ଆଇଛୁ ଆମେ ଏଇଠି ବସିଛୁ, ସେଥିପାଇଁ ଏଇଟା ବହୁତ ସ୍ପେଶାଲ୍। ଏଇ ଜାଗାଟା ବହୁତ ହିଁ ସ୍ପେଶାଲ୍, ଏଇପଟ ସାଇଡ଼୍। ତ ଆମେ ଏବେ ଯିବା ହେରି। ଏଇ ଜାଗାଟା ହିଁ ମୋ ପାଇଁ ବହୁତ ହିଁ ସ୍ପେଶାଲ୍, କାହିଁକିନା ସେଠି ଡ୍ୟାନ୍ସ ଭିଡ଼ିଓ ବନେଇଥିଲି ସେଥିପାଇଁ। ଆଉ ଆମେ ଏଇଠି ସବୁ ବସୁ ଆସିକି। ତ ଏଇଟା ହିଁ ମୋ ପାଇଁ ବହୁତ ସ୍ପେଶାଲ୍, ମାନେ ଏଇ ମନ୍ଦିରଟା ହିଁ ମୋ ପାଇଁ ସ୍ପେଶାଲ୍, ମୋର ଫେଭରେଟ୍ ମନ୍ଦିର ତ ସେଥିପାଇଁ। ଓ ସେଟ୍, ଫାଇନାଲି ଯିବାକୁ ବାହାରିଥିଲୁ, ତ ସେଥିପାଇଁ ଭାବିଲି ମୁଁ ଟିକେ ରେକର୍ଡ଼ିଂ କରି ଦେଖେଇଦେବି ମନ୍ଦିରଟା। ତ ଲାଇନ୍ ପଳେଇଲା। ହଉ, ଠିକ୍ ଅଛି, ଆଉ କେଉଁଦିନ ଆସିଲେ ନିହାତି ମୁଁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଆଜି ବି ଟିକେ ଆକ୍ଚୁଆଲି ମୋ ମାଇଣ୍ଡ ଭଲ ନାହିଁ। ଭାବିଲି ଯେ ମୁଁ ଇଆଡ଼େ ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ତ ଆସିଲି, ହେଲେ ବି ମାଇଣ୍ଡଟା ଠିକ୍ ହେଲାନି। ତ ସେଥିପାଇଁ ମୋତେ ବି ଫଟୋ ସୁଟା କରିକି ଭିଡ଼ିଓ କରିବା ଏତେ ଇଚ୍ଛା ନାହିଁ। ଯେତିକି ବି କରିଛି, ମ୍ୟାକ୍ସିମମ୍ ବହୁତ କରିଛି। ତ ଆଉ କେଉଁଦିନ ନେକ୍ସଟ ଟାଇମ୍ ଆସିଲେ ମୁଁ ଭିଡ଼ିଓ ନିହାତି ବନେଇବି, ତ ଫଟୋ ସବୁ ଜାଗାର ଫଟୋ ଉଠେଇକି ଆପଣଙ୍କୁ ସେୟାର କରିବି, ଠିକ୍ ଅଛି। ତ ଆମେ ଏବେ ଯାଉଛୁ ରୁମ୍କୁ। ତ ତଥାପି ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ। ବୁଝିଲେ, ତ ଇନଭର୍ଟର୍ ଲାଗିଛି, ସେଥିପାଇଁ ଲାଇଟ୍ କିନ୍ତୁ ସବୁଆଡ଼ୁ କଟା, ଲାଇନ୍ଟା ଯାଇଛି ତ ସବୁଆଡ଼ୁ ଯାଇଛି। ଦେଖୁଛନ୍ତି କେତେ ସ୍ପିଡ଼ରେ ଗାଡ଼ି ଯାଉଛି।
ଆମେ ସେଇ କ୍ରସ୍ କରିକି ଆସିଲୁ, କାହିଁକିନା ଏଇଟା ରୋଡ଼ଟା ନୁହେଁ, ହାଇୱେଟା। ତ ଆମେ ସେଟାକୁ କ୍ରସ୍ କରିକି ଆସିଲୁ କେତେ କଷ୍ଟରେ, କାରଣ ଏପଟରୁ ଲେଫ୍ଟ ସାଇଡ଼୍ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ହେଲା ସେପଟରୁ ଆସିଲୁ, ଭୁବନେଶ୍ୱର ସାଇଡ଼୍ରୁ ଆସିଲୁ ନା କଟକ ସାଇଡ଼୍କୁ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା, ହାଇୱେଟାକୁ କ୍ରସ୍ କରିବାକୁ ପଡ଼ିଲା। ତ କେତେ ସ୍ପିଡ଼ରେ ଗାଡ଼ି ଯାଉଛି ଦେଖୁଛନ୍ତି ତ, ଆମେ କେତେ କଷ୍ଟରେ ଆସିଛୁ। ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଏପଟ ସାଇଡ଼୍ରେ ଏବେ ଗାଡ଼ି ଯାଉଥିବ ତ ଅଟକେଇଦେଲେ ଆମେ ପଳେଇବା। ହଉ, ଆଉ ରୁମ୍ରେ ପହଞ୍ଚି ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ଆଉ ପେସେନ୍ସ ନାହିଁ କିଛି, ମୋତେ ଆକ୍ଚୁଆଲି ଭଲ ଲାଗୁନି, ଖାଇବା ପିଇବା ଆଜି ଠିକ୍ ଠାକ୍ ହେଇନି। ତ ପରେ କଥା ହେଉଛି ଆପଣଙ୍କ ସହିତ। ତ ଫାଇନାଲ୍ ଆମେ ଯାଉଛୁ ମନ୍ଦିର ଛାଡ଼ିକି। ବାଏ। ମୋ ପର୍ସ ହିଁ ପାଇବି ମୁଁ ନୁହେଁ। ତ ହଁ, ଏଇ ମନ୍ଦିରକୁ ଆକ୍ଚୁଆଲି ମୋତେ ଏଇ ମନ୍ଦିର ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହୁଏନି। ତ ଏଠି ରହିଲେ ମୋ ମାଇଣ୍ଡ ଖାଲି ଆଉ ଚକ୍କର କାଟିବ। ଦେଖନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି ମନ୍ଦିରରେ, ଦେଖନ୍ତୁ ଆମେ ଆସିଲା ପରେ ଲାଇଟ୍ ଆସୁଛି। ହଉ ଛାଡ଼ନ୍ତୁ, ମୋ ଭାଗ୍ୟରେ ହିଁ ନାହିଁ ରେକର୍ଡ଼ିଂ କରିବା ପାଇଁ, ସୁଟ୍ କରିବା ପାଇଁ। ତ ନେକ୍ସଟ ଟାଇମ୍ ଆସିଲେ ମୁଁ ନିହାତି ସୁଟ୍ କରିବି। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି, ଖାଲି ଟୋଟାଲ୍ ଉପରେ ମାର୍ବଲ ଉପରେ ହିଁ ହେଇଛି। ତ ଦିନ ବେଳା କାହିଁକିନା ଟିକେ ମସିଆ ଦେଖାଯାଉଛି, କାହିଁକିନା ଯେତେ ଡଷ୍ଟ ଏକା ଉଡ଼ୁଛି ନା, ତ ମସିଆ କଲର୍ ଦେଖାଯାଉଥିଲା।
ମ୍ୟାମ୍, ମତେ ଗୋଟେ ଫଟୋଟେ ଏଇ ମୁଁ ଛିଡ଼ା ହେଇଛି ଗୋଟେ ଫଟୋଟା।
ତ ଏବେ ଲାଇଟ୍ ସବୁ ପଇଲାଠୁ ଚକାଚକ ଦେଖାଯାଉଛି। ନୂଆ ଟାଇମ୍ରେ ବହୁତ ମସ୍ତ ଦେଖାଯାଉଥିଲା। ତ ହଉ, ଫିର୍ ବି ଆଉ କୋଉଦିନ ଗୋଟେ ଆସିଲେ ମୁଁ ଆପଣଙ୍କୁ ସବୁର ଫଟୋ ଆଉ ସୁଟ୍ କରି ସବୁ ଦେଖେଇବି। ଠିକ୍ ଅଛି, ବାଏ।
ମୁଁ ଗୋଟେ ଉଠେ।
ତ ଆମେ ଆସିଗଲୁ ଏବେ କଲେଜ। କଲେଜ କ'ଣ ଆକ୍ଚୁଆଲି ଗୋଟେ ହସ କଥା ହେଲା ଯେ, ତ ଆମେ ଆସିଲୁ ବୋଲି ତ କ୍ୟାଣ୍ଟିନରେ ମାନେ ସାର୍ମାନେ ଥିଲେ। ତ ଏବେ ବାଜିଲାଣି 8:30 ପାଖାପାଖି ହେଲାଣି। ତ ଜଣେଇବାର ଥିଲା, ତ ମୁଁ ଯାଇକି ଦୀପକ ସାର୍ ବସିଥିଲେ, ଆଗେ ଦୀପକ ସାର୍ଙ୍କୁ ଦେଖିଲି। ତ ମୁଁ କହିଲି, ସାର୍ ଆମେ ଆସିଗଲୁ, ତ ଆସିଗଲୁ ବୋଲି ଆପଣଙ୍କୁ ଜଣେଇବାକୁ ହେଇଛି। ସାର୍ ଯେ ହସିଲେ ଯେ ଆଲୋକ ସାର୍ କହୁଛନ୍ତି, ଆଉ ସେମାନେ କହୁଛନ୍ତି ଆମେ ଆସିଗଲୁ। ଭାଇ, ମୁଁ ଅଲଗା ପ୍ରକାର କମେଡ଼ି କରୁଛି, ଆଉ କିଛି ନାହିଁ। ତ ଭାଇ, ରୁମ୍କୁ ଯିବା ଅପେକ୍ଷା ଅଫିସରେ ଆସି ବସିଲୁଣି ଟିକେ। ଅଫିସରେ ପୁରା ଝାକାସ ପବନ ବାଜୁଛି। ତ ମ୍ୟାଡ଼ାମ୍ କହିଲେ ଟିକେ ଏଇଠି ବସିକି ଯିବା, ତ ବସିଛୁ। ଘୋଡ଼ା ଘୋଡ଼ି ହେଇକି ରହୁଛି ଅଫିସରେ। ତ ସବୁଆଡ଼େ ଲକ୍, ଖାଲି ଏଇ ରୁମ୍ଟା ଖାଲି ମାନେ ଅନଲକ୍ ଥାଏ। ତ ସେ ଆସିକି ଶୁଅନ୍ତି ଏଇଠି ଲାଖା ଭାଇ, କିନ୍ତୁ ମେନ୍ ଡୋର୍ଟା ଏଇଟା କୁଆଡ଼େ ଗଲା? ହଁ, ଏଇଟା ମେନ୍ ଡୋର୍ଟା, ସେଇଟା ଲଗେଇଛି, ଏପଟ ସାଇଡ଼୍ଟା ଓପନ୍ ଅଛି। ତ ସେଥିପାଇଁ ଏଠି ବସିଛୁ ଟିକେ। ତ ମ୍ୟାଡ଼ାମ୍ ସେଠି ଆମର ଫଟୋ ଫଟୋ ଉଠାଉଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି। ତ ଜାଣିନାହାନ୍ତି ଏବେ କ୍ୟାମେରା ଲାଗିଛି, ଚକାଡୋଳା ସବୁ ଦେଖୁଛି। ହଉ, ସାର୍ ଯେତେବେଳେ ଦେଖିବେ, ସାର୍ ଯେତେବେଳେ ଦେଖିବେ କହିବେ ମାନେ ଏଇ ଟାଇମ୍ରେ ଅଫିସରେ କ'ଣ କରୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି, ତାଙ୍କର କାମ ନାହିଁ।
ମା, ମୋବାଇଲରେ ଦଉନାହାନ୍ତି। ମା, କ୍ୟାମେରା ଅନ୍ ଅଛି ରେ।
ମ୍ୟାଡ଼ାମ୍ କହୁଛନ୍ତି କ୍ୟାମେରା ଅନ୍ ଅଛି। କେମିତି ଲାଗିଲା? କେମିତି ଲାଗିଲା?
ଦଉନାହାନ୍ତି ଫଟୋ ଉଠାନ୍ତି, କ୍ୟାମେରା ଅନ୍।
କହିଲି ମୁଁ ଗୋଟେ ଫଟୋ ଉଠଉନାହାନ୍ତି, କ୍ୟାମେରା ଅନ୍ ଥାଉ କି ନଥାଉ, କିନ୍ତୁ ଭିଡ଼ିଓରେ ରହୁନାହାନ୍ତି, କ୍ୟାମେରା ଅନ୍ ଥାଉ କି ନଥାଉ। ମ୍ୟାଡ଼ାମ୍ ଆଜି ମାନେ ଫୁଲ୍ ଟୁ ମେକଅପ୍ ନେଇଛନ୍ତି ଫାର୍ଷ୍ଟ ଟାଇମ୍।
ମୁଁ ଫଟୋଟା ଉଠେଇବି ଯେ।
ଫଟୋଟା ଉଠେଇବି ଯେ। ମ୍ୟାଡ଼ାମଙ୍କ ଘର ବାଲେଶ୍ୱର, ସେଥିପାଇଁ ତାଙ୍କ କଥାଟା ଏଇ ଟାଇପ୍ର। ଓ ମ୍ୟାଡ଼ାମ୍, ମୋ ମୁଣ୍ଡ ପୁରା ଦରଜ। ମ୍ୟାଡ଼ାମ୍, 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 ଏଇଟା ପୁରା ମୋ ମୁଣ୍ଡ ଛୁଅନ୍ତୁନି, ମୋ ମୁଣ୍ଡ ପୁରା ଦରଜ ଦଉଛି, କାହାକୁ ଧରେଇ ଦଉନି।
କମ୍ପ୍ଲିଟ୍ କରୁଛେ ସେତିକି କମ୍ପ୍ଲିଟ୍ କରନ୍ତୁ।
ମ୍ୟାଡ଼ାମ୍, ମୁଣ୍ଡ କୁଣ୍ଡଉନି ଜାଣିଛନ୍ତି ଆପଣ ରୁମ୍ରେ ଦେଖୁଛନ୍ତି। ନା ନା, ଲାଗନ୍ତୁନି, ପ୍ଲିଜ୍ ଲାଗନ୍ତୁନି। ମୁଁ ତ ମୋ ମାଆକୁ ଲଗେଇ ଦଉନି ହାତ।
ଦରଜ ହେଇଗଲା ନା।
ଦରଜ ଅଛି ମୋ ମୁଣ୍ଡ 2 ବର୍ଷ ହେଲାଣି ଆସିକି।
ଆ।
ପ୍ଲିଜ୍ ପ୍ଲିଜ୍ ଲାଗନ୍ତୁନି ପ୍ଲିଜ୍। ମୋ ଆଖିରୁ ପାଣି ପଳେଇଲା, ମୋତେ କଷ୍ଟ ଦେଖନ୍ତୁ ମୋତେ। ସେ କାହିଁ ଖୋଲିଛନ୍ତି? ମ୍ୟାଡ଼ାମ୍, କ୍ୟାମେରା ଲାଗିଛି, ଆପଣ ଭୁଲି ଯାଉଛନ୍ତି ବୋଧେ।
ମଜା ଲାଗୁଛି, ପବନ ଭଲ ଆସୁଛି।
ପବନ ଭଲ ଅଫିସ୍ ଆୱାରରେ ଜାଣିପାରୁଛନ୍ତି ନା, ସରି, ଅଫିସ୍ ଅଫ୍ ଟାଇମ୍ ଖୋଲୁଛନ୍ତି ସେଟାକୁ। ମ୍ୟାଡ଼ାମ୍ କେଡ଼େ ଜୋରେ ମୋର ଚୁଟି ହେଇଗଲା, ଦେଖନ୍ତୁ ଆଖିରୁ ପାଣି ବାହାରିଲା।
ଚୁଟିଟା ଖୋଲିବା ନା।
କଷ୍ଟ ଏଇଟା ମୋର ହୁଏ ନା ବହୁତ। ତ ଆପଣ ଜାଣିନାହାନ୍ତି ନା, ମୁଣ୍ଡ ବହୁତ ଜୋର ମାନେ 2 ବର୍ଷ ହବ ଏବେ।
ଚୁଟିଟା ଖୋଲିଦେ।
ତ ଏବେ 11ଟା 15-20 ହେବ। ତ ଭିଡ଼ିଓଟା ଏଇଠି ଲାଷ୍ଟ କରିବି, ଏଣ୍ଡ କରିବି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଅମୁଲ ଖାଉଛି। ତ like, comment, share and subscribe କରିବେ ଆଉ ସପୋର୍ଟ ଭରପୁର ମାତ୍ରାରେ କରନ୍ତୁ। ତ ଆଜି ଆମର ବହୁତ ବୁଲାବୁଲି ହେଇଗଲା, କିଣାକିଣି ହେଇଗଲା, ଥଣ୍ଡା ଫଣ୍ଡା ପିଇଦେଲୁ, ଚକୋଲେଟ୍ ଏତେ ଗୁଡ଼ା ମେଞ୍ଚେ କିଣିକି ଆଣିଛୁ। ଆଉ ଅମୁଲ ଖାଉଛି ଛୋଟ ଛୁଆ। ହଁ, ରହୁଛି। Good night, take care, bye bye.
ठीक है, एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।